ପିଲାମାନେ, ଆଜି ଆମେ ଆଉ ଗୋଟିଏ ସୁନ୍ଦର ଏବଂ ଶିକ୍ଷଣ ଗପ ଶୁଣିବା। ହେଲା କି ପିଲାମାନେ? ଗପଟିର ନାଁ ହେଉଛି ଭଲ ଗୁଣ। ହେଲା, ତାହେଲେ ଗପଟି ଆରମ୍ଭ କରିବା ପିଲାମାନେ। ଛୋଟ ସହରଟିରେ ଗୋଟିଏ ବଖୁରିଆ ଘର। ସେଠାରେ ଭାଇଟିଏ ତା ଭଉଣୀ ସହିତ ରହୁଥାଏ। ସେମାନେ ଭାରି ଗରିବ, ପର ଘରେ କାମଦାମ କରି ଚଳନ୍ତି। ଦିନେ ପଡ଼ିଶା ଘରକୁ ପୁଅଟି କାମ କରିବାକୁ ଯାଇଥିଲା। ତାଙ୍କ ବାରଣ୍ଡାରେ ଟେବୁଲ ଉପରେ ଘଣ୍ଟାଟିଏ ଥିଲା। ସେଠାରେ କେହି ନଥିଲେ। ସେ ଘଣ୍ଟାଟିକୁ ନେଇ ଆସିଲା। ଘରେ ଭଉଣୀକୁ ସେଇଟି ଦେଲା। ମାତ୍ର ଝିଅଟି ଡରିଗଲା। ସେ ଚୋରି କରି ଘଣ୍ଟାଟିକୁ ଆଣିଥିଲା। ଝିଅଟି କହିଲା, ଚୋରି କରିବା ଭଲ କାମ ନୁହେଁ। ତାପରେ ସେ ଭାଇକୁ କହିଲା ଘଣ୍ଟାଟିକୁ ଫେରାଇ ଦେବାକୁ। ହେଲା କି ପିଲାମାନେ? ପୁଅଟି ଭଉଣୀର କଥା ଶୁଣି ନିଜର ଭୁଲ ବୁଝିପାରିଲା। ମାତ୍ର ଫେରାଇବାକୁ ଯିବା ପାଇଁ ତାର ସାହସ ହେଲା ନାହିଁ। ତେଣୁ ସେ ଭଉଣୀକୁ ଖୁସାମତ କଲା ନିଜେ ଯିବାକୁ। ଝିଅଟିର ମନ ଖୋଲା। ସେ ନିଜେ ଘଣ୍ଟାଟିକୁ ନେଇ ପଡ଼ିଶା ଘରେ ଦେଲା। ସେ ମଧ୍ୟ ନିଜ ଭାଇର ଭୁଲ ପାଇଁ କ୍ଷମା ମାଗିଲା। ମାତ୍ର ସେମାନେ ତାକୁ ପୁଲିସ ହାତରେ ନେଲେ। ପୁଲିସ ଭାଇ ଭଉଣୀକୁ ନ୍ୟାୟାଳୟକୁ ନେଲେ। ପୁଅଟି ଘଣ୍ଟା ନେଇଥିବାର ମାନିଗଲା। ଝିଅଟି ସବୁ କଥା ବର୍ଣ୍ଣନା କଲା। ନ୍ୟାୟପାଳ ଖୁସି ହୋଇଗଲେ। ସେ ପୁଅଟିକୁ କ୍ଷମା କରିଦେଲେ ଓ ଝିଅଟିକୁ ଉଚ୍ଚ ପ୍ରଶଂସା କଲେ। ହେଲା କି ପିଲାମାନେ? ହଁ, ତାହେଲେ ପିଲାମାନେ କହିଲ ଦେଖି, ଆମେ ଏହି ଗପରୁ କ'ଣ ଶିଖିଲେ? ନା, ଆମେ ଏହି ଗପରୁ ଶିଖିଲେ ଯେ ଭଲ ଗୁଣ ସର୍ବଦା ପ୍ରଶଂସା ପାଏ। ଭଲ ଗୁଣ ସର୍ବଦା ପ୍ରଶଂସା ପାଏ। ହେଲା କି ପିଲାମାନେ? ତାହେଲେ ତମେମାନେ ମଧ୍ୟ ସବୁବେଳେ ନିଜ ପାଖରେ ଭଲ ଗୁଣ ରଖିବ। ଯଦି ଭଲ ଗୁଣ ରଖିବ, ତୁମମାନଙ୍କୁ ଅନ୍ୟମାନେ ପ୍ରଶଂସା କରିବେ। ହେଲା, ଆଉ ମନ ଲଗାଇକି ମଧ୍ୟ ପାଠ ପଢ଼ିବ, ଗୁରୁଜନମାନଙ୍କ କଥା ମାନିବ। ହେଲା, ହଉ, ତାହେଲେ ଆଜି ପାଇଁ ଏତିକି ପିଲାମାନେ। ମୁଁ ପୁଣି ତୁମମାନଙ୍କ ପାଇଁ ଆଉ ଗୋଟିଏ ଶିକ୍ଷଣୀୟ ଗପ ନେଇକି ଆସିବି। ଧନ୍ୟବାଦ ପିଲାମାନେ।